ଚାନ୍ଦିପୁର ଆଇଟିଆର୍ରୁ ଅଗ୍ନି 1 ଓ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ସହଯୋଗରେ ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପକ୍ଷରୁ ଗୋଟିଏ ଦିନରେ ଦୁଇଟି ଟେଷ୍ଟ। ଅଗ୍ନି 1 700ରୁ 1200 କିଲୋମିଟର ଯାଏ ଗତି କରିବାର କ୍ଷମତା। ପୃଥ୍ୱୀ 1 ଯାଇପାରିବ 350 କିଲୋମିଟର। ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ। 5 ଜଣିଆ ଟିମ୍ର ଖୋଳତାଡ଼, ସିସିଟିଭି ଫୁଟେଜ ଯାଞ୍ଚ। ସାଇନିସ୍ଙ୍କ ସୂଚନା, ତଦନ୍ତ ହେବ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ। ସେପଟେ କାଲି ଏଫ୍ଏମ୍ କଲେଜ ଯିବ ଉଚ୍ଚଶିକ୍ଷା ଓ ୟୁଜିସି ଟିମ୍। 12 ଘଣ୍ଟା ପାଇଁ ଠପ୍ ଓଡ଼ିଶା। ଦୋକାନ ବଜାର ବନ୍ଦ। ଗଡ଼ିଲାନି ଚକ ଅଖ। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସବୁଠି ପ୍ରତିବାଦ। କଂଗ୍ରେସ ସମେତ ଆଠଟି ରାଜନୈତିକ ଦଳର ରଣହୁଙ୍କାର। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୁଲିସ ସହ ଧସ୍ତାଧସ୍ତି। ଓଡ଼ିଶା ବନ୍ଦରେ ହଟହଟା ରୋଗୀ ଓ ସାଧାରଣ ଜନତା। ଏମ୍ସକୁ ଚିକିତ୍ସା ଲାଗି ଆସି ଦୂରଦୂରାନ୍ତ ରୋଗୀ ଛଟପଟ। ଭୁବନେଶ୍ୱର ଷ୍ଟେସନରେ କଟିଲା ସାରା ଦିନ। ସେପଟେ ନ୍ୟାୟ ଦାବିରେ ବନ୍ଦକୁ ବିଭିନ୍ନ ମହଲରୁ ଭରପୁର ସମର୍ଥନ। ନାରୀ ସୁରକ୍ଷା ଲାଗି ଏକାଠି ହେଲେ ପଲ୍ଲୀରୁ କ୍ୟାପିଟାଲବାସୀ। ପୁଣି ଆସିଲା ଭୟଙ୍କର ଅବହେଳାର ଚିତ୍ର। ବାଲେଶ୍ୱର ଛାତ୍ରୀ ଘଟଣା ପରି ମହାକାଳପଡ଼ାରେ ବେଫିକର ପୁଲିସ ଓ ପ୍ରଶାସନ। ମେରୁ ନାବାଳିକ ଝିଅ ଅପହରଣ ପରେ ବି ହୋଇପାରୁନି ଉଦ୍ଧାର। ଆଇଏସ୍ପି, ଏସ୍ପି, ସରପଞ୍ଚ, ବିଧାୟକ ଶୁଣିଲେନି ଗୁହାରି। ସବୁ ମହଲରୁ ନିରାଶ ପରେ ବିଷ ପିଇଦେଲେ ବାପା। ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସାଧୀନ। ଅପରାଧ ନିୟନ୍ତ୍ରଣର ବିହାର ନୀତିଶ ମଡେଲ। ହସ୍ପିଟାଲ ଆଇସିୟୁରେ ପଶି ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରାକୁ ହତ୍ୟା। ସିସିଟିଭିରେ ଭିଜୁଆଲ କଏଦ। ଜଣେ ଅଭିଯୁକ୍ତ ଗିରଫ। ସମସ୍ତ ପାଞ୍ଚ ଅଭିଯୁକ୍ତ ଚିହ୍ନଟ। ପ୍ରତି ମାସରେ ହାରାହାରି 229 ହତ୍ୟାକାଣ୍ଡ। 17 ଦିନରେ 46 ମର୍ଡର। ପାଖେଇ ଆସୁଛି ବିହାର ନିର୍ବାଚନ। 125 ୟୁନିଟ୍ ଯାଏ ମାଗଣା ବିଜୁଳି ଘୋଷଣା ସହ କୁର୍ମି ଓ ଅତି ପଛୁଆ ବର୍ଗ ଉପରେ ନୀତିଶଙ୍କ ଆଖି। ଉଚ୍ଚଜାତି, ଭୂମିହାର, ରାଜପୁତକୁ ଫୋକସ୍ କରୁଛି ବିଜେପି। ସେପଟେ ମୁସଲିମ ଓ ଯାଦବକୁ ସାହାରା କରୁଛି ଆରଜେଡି। ଉଚ୍ଚଜାତି, ମୁସଲିମ ଓ ଦଳିତଙ୍କ ଉପରେ କଂଗ୍ରେସର ଭରସା।